କଟକ ଜିଲ୍ଲା ଟାଙ୍ଗୀ-ଚୌଦ୍ୱାର ତହସିଲ ଅନ୍ତର୍ଗତ ଚୌଦ୍ୱାର ଶିଳ୍ପ ସୁରକ୍ଷା କମିଟି ପକ୍ଷରୁ ବନ୍ଦ ରହିଥିବା କାଗଜ କଳର ସମସ୍ତ 600 ଏକର ଜାଗାକୁ ସରକାରୀ ଖାତାକୁ ନେବା ପାଇଁ ତହସିଲଦାରଙ୍କ ମାଧ୍ୟମରେ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅଞ୍ଚଳରେ ଥିବା ଐତିହାସିକ କାଗଜ କଳ ଦୀର୍ଘ 17 ବର୍ଷ ଧରି ବନ୍ଦ ପଡ଼ିଥିବା ବେଳେ କମ୍ପାନୀର 600 ଏକର ଜାଗା ଲିଜ୍ ସୂତ୍ରରେ ନେଇଥିବା କମ୍ପାନୀ କର୍ତ୍ତୃପକ୍ଷ କମ୍ପାନୀକୁ ବନ୍ଦ କରିଦେଇ ବେସରକାରୀ ସ୍ତରରେ ବିକ୍ରି କରିବା ପାଇଁ ମସୁଧା ଚଳାଇଛନ୍ତି। ଆଜି ଏନେଇ ବଲ୍ଲାରପୁର ଶିଳ୍ପ ସୁରକ୍ଷା କମିଟି ପକ୍ଷରୁ ଏକ ପ୍ରତିନିଧି ଦଳ କମ୍ପାନୀର 600 ଏକର ଜମିକୁ ସରକାରୀ ଖାତାକୁ ସ୍ଥାନାନ୍ତରିତ କରି ଶିଳ୍ପ ଉପଯୋଗୀ କରିବା ପାଇଁ ତହସିଲଦାର, କଟକ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରଡିସି ଭୁବନେଶ୍ୱରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ଟିପିଏସ୍ର 3 ଏକର ଜାଗାକୁ ଲିଜ୍ ସୂତ୍ରରେ ଦିଆଯାଇ ଜାଗାକୁ ବଲ୍ଲାରପୁର ଇଣ୍ଡଷ୍ଟ୍ରିଜ୍ ନାମରେ ପଟ୍ଟାଦାର ସତ୍ତ୍ୱ ରେକର୍ଡ ହେବା ସହିତ ଆଇନସମ୍ମତ ନୁହେଁ। ଉକ୍ତ କମ୍ପାନୀ ଚଞ୍ଚକତା କରି ଉକ୍ତ ଜାଗାକୁ ବିକ୍ରି କରିବାକୁ ମସୁଧା ଚଳାଇଛନ୍ତି। ଏହି କମ୍ପାନୀର ସମସ୍ତ ଜାଗା ସରକାରଙ୍କ ଖାତାକୁ ଯିବା ପାଇଁ ଶିଳ୍ପ ସୁରକ୍ଷା କମିଟି ପକ୍ଷରୁ ଦାବି କରାଯାଇଛି। ଯଦି ସେମାନଙ୍କର ଦାବି ପୂରଣ କରାନଯାଏ, ତେବେ ଚୌଦ୍ୱାରବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେବା ସହ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।